ନବ ଦାସଙ୍କୁ କ୍ଷମତାର ମୋହ ଏତେ ଗ୍ରାସ କଲା, ସେ ବାଧ୍ୟ ହୋଇକି ବିଜୁ ଜନତା ଦଳକୁ ଆସିଲେ। ମନ୍ତ୍ରୀ ହେବେ, ମୁଖ୍ୟମନ୍ତ୍ରୀ ହେବେ, ଏ ସ୍ୱପ୍ନ ଦେଖିଲେ। କିନ୍ତୁ ସେଇ ସ୍ୱପ୍ନ ଦେଖିବା ଭିତରେ ତାଙ୍କ ପ୍ରାଣବାୟୁକୁ ଉଡ଼େଇ ଦେଲେ ତାଙ୍କ ଦଳର ନେତାମାନେ। କିନ୍ତୁ ଏ ପର୍ଯ୍ୟନ୍ତ ନିଜ ଦଳ ନେତାମାନଙ୍କ ଉପରେ ନା ନବଙ୍କର ସ୍ତ୍ରୀ, ନା ତାଙ୍କ ଝିଅ, ନା ତାଙ୍କ ପୁଅ କେହି ମୁହଁ ଖୋଲିଲେ ନାହିଁ। ବିଜେଡ଼ି ବିଜେଡ଼ି ଭିତରେ ଚାଲିଛି, କାହିଁକିନା ଅଳକା ମହାନ୍ତି ଭର୍ସେସ୍ ଦୀପାଳି ଦାସଙ୍କ ଭିତରେ ପୁରା ଲଢ଼େଇ ଚାଲିଛି। ଯେତେବେଳେ ବୋପା କଥାରେ ପରିଚାଳନା ହେଉଥିବା ଝିଅଟି କଣ୍ଢେଇ ଭଳି ନାଚୁଥିଲା, ଯେତେବେଳେ ବାପାର ମୃତ୍ୟୁ ହେଉଛି, ବାପାକୁ ହତ୍ୟା କରାଯାଇଛି, ସେଇ ଝିଅ ବାପାର ହତ୍ୟାକାରୀକୁ ସପୋର୍ଟ କରିକି ବାଘୁଣୀ କହୁଥିବା ଦୀପାଳି ଦାସ ବର୍ତ୍ତମାନ ପାଇଁ ବିଲେଇ ହେଇଛନ୍ତି, ମାଇ ବିଲେଇ।
2 ବର୍ଷ ତଲେ ଏନ୍ତେ ହିଁ ଗୋଟେ ପୁଲିସ ମାଧ୍ୟମରେ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସର ହତ୍ୟା ହେଇଥିଲା ଏବଂ ତାରପରେ ଆମର ପୁରା ପରିବାର ବହୁତ ଆମେ ଡରି କରି ଅଛୁ।
ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ବିବାଦ ବର୍ତ୍ତମାନ ପାଇଁ ବହୁତ ଜୋରରେ। ଦର୍ଶକ ବନ୍ଧୁ, ସରକାରରୁ ଯିବା ପରେ ବିଜୁ ଜନତା ଦଳର ଅବସ୍ଥା ବର୍ତ୍ତମାନ ପାଇଁ ଧୀରେ ଧୀରେ ବେହାଲ ଆଡ଼କୁ ଯାଉଛି। ଗୋଟେ ପରେ ଗୋଟେ ବଡ଼ ବଡ଼ ଖବର ଆସୁଛି ଆଉ କନ୍ଦଳ ପୁରା ତୀବ୍ରତର ହେଉଛି ବୋଲିକି ମଧ୍ୟ ଆପଣମାନେ ଜାଣିସାରିଛନ୍ତି। ଆଜି ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ, ତାଙ୍କ ଘରେ ଆଜି 2-3 ଜଣ ପୁରୁଖା ପୂର୍ବତନ ବିଧାୟକ, ମନ୍ତ୍ରୀ ଏକଜୁଟ ହେଇଛନ୍ତି। କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି, ମୋର ଶରୀର ଖରାପ ଥିଲା, ମୋତେ ଭେଟିବା ପାଇଁ ଆସିଥିଲେ। କିନ୍ତୁ ବୁଲେଇ ବଙ୍କେଇକି ମଧ୍ୟ ତାଙ୍କ ଇସାରା ମଧ୍ୟ ବାଧ୍ୟ କରୁଥିଲା କିଛି ମିଛ କହିବା ପାଇଁ। ସେ ଯାହା ହେଉନା କାହିଁକି, ତାଠୁ ଆଉ ଟିକେ ଆଗକୁ ଯିବା ଝାରସୁଗୁଡ଼ାକୁ, ଯେତେବେଳେ ନବ ଦାସଙ୍କର ପରିବାରକୁ ନେଇକି, ସ୍ୱର୍ଗତ କିଶୋର ମହାନ୍ତିଙ୍କ ପରିବାରକୁ ନେଇକି ବିବାଦ ବର୍ତ୍ତମାନ ପାଇଁ ଘନେଇଛି। ପୋଲିସକୁ ଦୋଷ ଦେଉଥିଲେ ଦୀପାଳି ଦାସ କି ଓଡ଼ିଶା ପୋଲିସ ବିଜେପିର ଗୁଣ୍ଡା ସାଜିଛି ଆଉ ମୋ ଭାଇକୁ ନେଇକି ମିଛ କେସ୍ରେ ଛତିଶଗଡ଼ ପୋଲିସକୁ କହିକି ଗିରଫ କରିଛି। କିନ୍ତୁ ଦୀପାଳିଙ୍କ ଭାଇ ଏବଂ ତାଙ୍କର ଟିମ୍ଟି ପ୍ରବଳ ଜୋରରେ ମାଲ ପକାଇ ଦେଇକି ଗୋଟେ ଝିଅକୁ କାଳେ ଗାଡ଼ି ଚଢ଼େଇକି ମାରିଦେଇଥିଲେ ବୋଲିକି ଯେଉଁ ଅଭିଯୋଗରେ ଛତିଶଗଡ଼ ପୋଲିସ ତାଙ୍କୁ ଗିରଫ କରିଥିଲା ବା ଅଟକ ରଖିଥିଲା। କିନ୍ତୁ ଏହାପରେ ଘଟଣା ପୁରା ବିବାଦୀୟ ମୋଡ଼କୁ ଆସିଥିଲା। ଲୋକମାନେ ଭାବୁଥିଲେ ବାସ୍ତବରେ ବିଜେପି ବୋଧେ ଦୀପାଳି ଦାସଙ୍କର ଭାଇକୁ ଗିରଫ କରିବା ପାଇଁ ଏକ ପ୍ଲାନ୍ କରୁଛି ଆଉ ଓଡ଼ିଶା ପୋଲିସ ଏଥିରେ ଭିଲିଆନ ସାଜିଛି। କିନ୍ତୁ ବାସ୍ତବରେ ଓଡ଼ିଶା ପୋଲିସ ଯେତିକି ଦୋଷ କରିନି, ତାଠୁ ଅଧିକ ଦୋଷ କରିଛନ୍ତି ଏ ଦୁଇଟି ପରିବାର। ଆପଣ ଜାଣିଥିବେ, ବ୍ରଜରାଜନଗରରେ କିଶୋର ମହାନ୍ତି, ଯିଏକି ବିଜେଡ଼ିର ହେଭିୱେଟ୍ ନେତା ଥିଲେ, ପୂର୍ବତନ ବାଚସ୍ପତି, ମନ୍ତ୍ରୀ, ତାଙ୍କର ମଧ୍ୟ ଦବଦବା ବହୁତ ଥିଲା। ଆଉ ଏହାରି ଭିତରେ ସେ ବିବାଦ ମଧ୍ୟ କାହାକୁ ଅଛପା ନଥିବ। କିଶୋର ମହାନ୍ତି ଆଉ ସ୍ୱର୍ଗତ ନବ ଦାସ କଂଗ୍ରେସ ନେତା ଥିଲେ, ତାଙ୍କ ଭିତରେ ବଡ଼ ବିବାଦ ମଧ୍ୟ ପୂର୍ବରୁ ଥିଲା। କିନ୍ତୁ ପରେ ପରବର୍ତ୍ତୀ ସମୟ ନବ ଦାସଙ୍କୁ କ୍ଷମତାର ମୋହ ଏତେ ଗ୍ରାସ କଲା, ସେ ବାଧ୍ୟ ହୋଇକି ବିଜୁ ଜନତା ଦଳକୁ ଆସିଲେ। ମନ୍ତ୍ରୀ ହେବେ, ମୁଖ୍ୟମନ୍ତ୍ରୀ ହେବେ, ଏ ସ୍ୱପ୍ନ ଦେଖିଲେ। କିନ୍ତୁ ସେଇ ସ୍ୱପ୍ନ ଦେଖିବା ଭିତରେ ତାଙ୍କ ପ୍ରାଣବାୟୁକୁ ଉଡ଼େଇ ଦେଲେ ତାଙ୍କ ଦଳର ନେତାମାନେ। କିନ୍ତୁ ଏ ପର୍ଯ୍ୟନ୍ତ ନିଜ ଦଳ ନେତାମାନଙ୍କ ଉପରେ ନା ନବଙ୍କର ସ୍ତ୍ରୀ, ନା ତାଙ୍କ ଝିଅ, ନା ତାଙ୍କ ପୁଅ କେହି ମୁହଁ ଖୋଲିଲେ ନାହିଁ। ତାଙ୍କର କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ଅଛି ବୋଲିକି ନବୀନ ବାବୁଙ୍କର ସରକାର ଥିବା ସମୟରେ ମା, ଝିଅ, ପୁଅ, ବନ୍ଧୁବାନ୍ଧବ, ସମ୍ପର୍କୀୟ ସମସ୍ତେ କହିଲେ ନବୀନ ବାବୁଙ୍କର ଉପରେ ଭରସା ଅଛି, ବିଜେଡ଼ି ଆଇନକୁ ବିଶ୍ୱାସ କରେ, ଆଇନ ତା ବାଟରେ ଯିବ ବୋଲିକି। କେଉଁ ବାଟରେ ଆଇନ ପହଞ୍ଚିଲା ଆମେ ଜାଣିପାରିଲୁନି। ଏହାରି ଭିତରେ ସରକାର ଚାଲିଗଲା। କିନ୍ତୁ ବର୍ତ୍ତମାନ ପାଇଁ ଅଳକା ମହାନ୍ତି ଆଉ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ମଧ୍ୟରେ ଯେଉଁ ବିବାଦ ଚାଲିଛି, ଯେଉଁଥିପାଇଁ କି ଛକାପଞ୍ଜା ଚାଲିଛି କିରିମିରା ବ୍ଲକରେ ନିର୍ବାଚନକୁ ନେଇକି, ଅନାସ୍ଥାକୁ ନେଇକି। ଦର୍ଶକ ବନ୍ଧୁ, ଆମେ ଭାବୁଥିଲୁ ଅନାସ୍ଥାରେ ବିଜେପି ଆଉ ବିଜେଡ଼ି ମଧ୍ୟରେ କିଛି ଛକାପଞ୍ଜା ଚାଲିଛି, କିନ୍ତୁ ଏଠି ବାସ୍ତବରେ ବିଜେଡ଼ି ବିଜେଡ଼ି ଭିତରେ ଚାଲିଛି, କାହିଁକିନା ଅଳକା ମହାନ୍ତି ଭର୍ସେସ୍ ଦୀପାଳି ଦାସଙ୍କ ଭିତରେ ପୁରା ଲଢ଼େଇ ଚାଲିଛି। କାହିଁକିନା ବିଜେଡ଼ିର ଅକ୍ତିଆରରେ ଥିଲା ଏ ବ୍ଲକଟି, କିରିମିରା ବ୍ଲକ। ଯେତେବେଳେ ଦୀପାଳି ଦାସ ଚେଷ୍ଟା କରୁଛନ୍ତି ଭାଙ୍ଗିବା ପାଇଁ, ଅଳକା ମହାନ୍ତି ତାଙ୍କୁ କଡ଼ା ଟକ୍କର ଦେଉଛନ୍ତି। ଏହାରି ଭିତରେ ଘଟଣା ଆସିକି ପହଞ୍ଚିଛି ନବୀନ ନିବାସରେ। ନବୀନ ନିବାସ ତରଫରୁ ଉଭୟଙ୍କୁ ଡକାଯାଇଛି, ଡକାଯାଇକି ମଧ୍ୟ ପେଚ୍ ପକାଯାଇଛି। କିନ୍ତୁ ନବୀନ ବାବୁ ଯେଉଁ ପେଚ୍ ପକାଉଛନ୍ତି, ସେ ପେଚ୍ ଆଉ ରହିବ ନାହିଁ। ଯଦିଓ ଏ ମିଟିଂରେ ପଛକୁ ପାଣ୍ଡିଆନ ଥିଲେ, ଅନ୍ୟ ନେତାମାନେ ଥିଲେ, ଯେଉଁମାନେ ସବୁ ଯାଇଥିଲେ ଝାରସୁଗୁଡ଼ାରେ ପେଚ୍ ପକାଇବା ପାଇଁ, ସେ ଦେବୀପ୍ରସାଦ ମିଶ୍ର ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ କି ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ, ଏମାନେ କି ପେଚ୍ ପକାଇକି ଆଇଲେ? ଯେତେବେଳେ ଦଳର ଅବସ୍ଥା ଶୋଚନୀୟ ହେଉଛି, ଭାଙ୍ଗିବା ପାଇଁ ଯାଉଛନ୍ତି, ସେଠି ପ୍ରତାପ ଜେନାଙ୍କ ସଲ୍ୟୁସନ୍ କାମ କରିବନି କି ସେଠି କାହାର ପେଜ୍ କିମ୍ବା ଗେଟିସ୍ର ମଧ୍ୟ କାମ କରିବନି। କାହିଁକିନା ବର୍ତ୍ତମାନ ପାଇଁ କାହା ଉପରେ କାହାର ବିଶ୍ୱାସ ନାହିଁ। ଯେତେବେଳେ ବୋପା କଥାରେ ପରିଚାଳନା ହେଉଥିବା ଝିଅଟି କଣ୍ଢେଇ ଭଳି ନାଚୁଥିଲା, ଯେତେବେଳେ ବାପାର ମୃତ୍ୟୁ ହେଉଛି, ବାପାକୁ ହତ୍ୟା କରାଯାଇଛି, ସେଇ ଝିଅ ବାପାର ହତ୍ୟାକାରୀକୁ ସପୋର୍ଟ କରିକି, ସେଇ ଦଳକୁ ସପୋର୍ଟ କରିକି ଟିକେଟ୍ ନେଇକି ବିଧାୟକ ହେବାର ସ୍ୱପ୍ନ 2 ବର୍ଷ ପାଇଁ ବହୁତ ଜୋରରେ ଘାରିଲା। ବିଧାୟକ ମଧ୍ୟ ହେଇଗଲା। ନବ ଦାସଙ୍କର ଏତେ ପ୍ରାଦୁର୍ଭାବ ଥିଲା, ଏତେ ପଇସା ଥିଲା, ଏତେ ଟଙ୍କାର ଗାଡ଼ିର ବେପାର ଚାଲିଥିଲା, ତାଙ୍କୁ ତ ସମସ୍ତେ ଭୋଟ ଦେବେ, ସେ ଯାହାକୁ ଛିଡ଼ା କରିବେ ଜିତିବେ ମଧ୍ୟ। କିନ୍ତୁ ଦୀପାଳି ଦାସ ଜିତିଗଲେ, ଏବେ ହାରି ଯାଇଛନ୍ତି, ସରକାର ପରିବର୍ତ୍ତନ ହେଇଯାଇଛି। କିନ୍ତୁ ଏବେ ନବ ଦାସଙ୍କ ହତ୍ୟାକାରୀକୁ ଖୋଜିବା ପାଇଁ ଦୀପାଳି ଦାସ କେବେ ବି କହିନାହାନ୍ତି। କିନ୍ତୁ ଆଜି ଯାହା ଖବର ଆସୁଛି, ବର୍ତ୍ତମାନ ପାଇଁ ସିବିଆଇ ତଦନ୍ତ କରିବା ପାଇଁ ନବ ଦାସଙ୍କ ପରିବାର ଲୋକ ଆସ୍ତେ ଆସ୍ତେ ମୁହଁ ଖୋଲେଣି। କାହିଁକି ଏତେ ଦିନ କାହିଁକି ଏମାନେ ଚୁପ୍ ଥିଲେ? ଜଣେ ସାଧାରଣ ପୋଲିସ ଅଫିସର ଗୋପାଳ ଦାସ ହତ୍ୟା କରିଛି ବୋଲିକି ଯେଉଁ ଚର୍ଚ୍ଚା ଚାଲିଲା, କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାଗଲା, କିନ୍ତୁ ବାସ୍ତବରେ କ'ଣ ନବ ଦାସଙ୍କୁ ଗୋପାଳ ଦାସ ହତ୍ୟା କରିଛି? ଯଦି ବା ହତ୍ୟା କରିଛି, ତା ପଛରେ ରିଙ୍ଗ ମାଷ୍ଟର କିଏ, ମାଷ୍ଟର ମାଇଣ୍ଡ କିଏ, ଇଏ ଫିଲ୍ମର ପ୍ରଡ୍ୟୁସର ଡାଇରେକ୍ଟର କିଏ, ଏ ପର୍ଯ୍ୟନ୍ତ ଦୀପାଳି ଦାସ ଜାଣିବା ପାଇଁ ଚେଷ୍ଟା କରିଛନ୍ତି ନା ତାଙ୍କ ଭାଇ ବିଶାଲ ଦାସ ଜାଣିବା ପାଇଁ ଚେଷ୍ଟା କରିଛନ୍ତି? କିନ୍ତୁ ଯେତେବେଳେ ନିଜ ଭାଇକୁ ପୋଲିସ ନେଇକି ଅଟକ ରଖୁଛି, ମା କହୁଛନ୍ତି ମୋ ପୁଅକୁ ମୁଁ 12 ଘଣ୍ଟା ହେଲା ଦେଖିନାହିଁ। ପୁଅ କିନ୍ତୁ ମୃତ ନୁହେଁ, ଜୀବିତ ଅଛନ୍ତି। ଜଣେ ଜୀବିତ ପୁଅକୁ ଯଦି ପୋଲିସ ଅଟକେଇବା ପରେ 12 ଘଣ୍ଟା ଭିତରେ ମା ତା ଝିଅକୁ ପ୍ରଶ୍ନ କରୁଛି, ମୋ ପୁଅକୁ ଆଣିକି ଫେରେଇ ଦେ, ତାହେଲେ ସେଇ ମା କାହିଁକି ଆଜି ପର୍ଯ୍ୟନ୍ତ ତା ଏତେ ବାଘୁଣୀ ଝିଅକୁ କହିପାରିଲାନି ମୋ ସ୍ୱାମୀକୁ ଆଣିକି ଫେରେଇ ଦେ, ମୋ ସ୍ୱାମୀର ହତ୍ୟାକାରୀ କିଏ ତାକୁ ଧରିକି ତୁ ଜେଲରେ ପୁରା ତଦନ୍ତ କରିବା ପାଇଁ ଦାବି କର? କିନ୍ତୁ ବିଧାନସଭାରେ ଅନ୍ୟ ପ୍ରସଙ୍ଗକୁ ନେଇକି ଚିତ୍କାର କରିକି ବାଘୁଣୀ କହୁଥିବା ଦୀପାଳି ଦାସ ବର୍ତ୍ତମାନ ପାଇଁ ବିଲେଇ ହେଇଛନ୍ତି, ମାଇ ବିଲେଇ। କାହିଁକିନା ଆଙ୍କୁ ସରକାରରେ ଗୋଟେ ଏମ୍ଏଲ୍ ହେବାର ଥିଲା, ସେ ବର୍ଷ ପାଇଁ ହେଉ, 6 ମାସ ପାଇଁ ହେଉ, 2 ବର୍ଷ ପାଇଁ ହେଉ, ଆଙ୍କୁ ବିଧାୟିକା ହେବାର ଥିଲା। ନବ ଦାସଙ୍କର ଦାୟାଦ ଭାବରେ ଝାରସୁଗୁଡ଼ାରେ ଆଙ୍କୁ ହାଇଲାଇଟ୍ ହେବାର ଥିଲା। ଆଉ ଥରେ ଯାଇକି ହୀରାକୁଦ ଡ୍ୟାମ୍ରେ ଝିଅମାନଙ୍କ ସହିତ ସିଗାରେଟ୍ ଖାଇକି ମସ୍ତି କରିବାର ଥିଲା ବା ରିଲ୍ସ କରିବାର ଥିଲା। ଏ ଯେଉଁ ସୋକ୍ ଥିଲା ନବ ଦାସଙ୍କ ଫ୍ୟାମିଲିର, ତାଙ୍କ ପରିବାରରୁ ଯେଉଁ ଝିଅ ଜନ୍ମ, ସେ ଝିଅ ବାପାର ହତ୍ୟାକାରୀକୁ ଧରିବା ବଦଳରେ ବିଧାୟିକା ହେବାର ସ୍ୱପ୍ନ ଦେଖିଲେ, ମନ୍ତ୍ରୀ ହେବାର ସ୍ୱପ୍ନ ଦେଖିଲେ। ଆଉ ଭୁବନେଶ୍ୱରରେ ତାଙ୍କୁ ରାଜକୀୟ ଠାଣିର ଆବଶ୍ୟକତା ଥିଲା। କିନ୍ତୁ ବର୍ତ୍ତମାନ ପାଇଁ ସେଇ ଝିଅ କିଶୋର ମହାନ୍ତିଙ୍କ ସ୍ତ୍ରୀ ଅଳକା ମହାନ୍ତିଙ୍କୁ ଲଙ୍ଗଳା କରିବା ପାଇଁ ବସିଛନ୍ତି, ଯେଉଁଥିପାଇଁ କି ନବୀନ ନିବାସରେ ବୈଠକ ପରେ ବୈଠକ ବସୁଛି ଆଉ ଏ ବିଜେଡ଼ିରେ ପୁରା ହଲଚଲ ଚାଲିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ବୋପାର ହତ୍ୟାକାରୀକୁ କିଭଳି ଗିରଫ କରାଯିବ ସେ ଉପରେ ଦୀପାଳି ଦାସ ପଦେ ହେଲେ କହିଲେ ନାହିଁ। ଦର୍ଶକ ବନ୍ଧୁ, ନିହାତି ମଧ୍ୟ ଗୋଟାଏ ଦଳ କ୍ଷମତାକୁ ଆସିବା ପୂର୍ବରୁ ବା ଆସିବା ପରେ ତାଙ୍କର ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଥାଏ। ଆମେ କହୁନୁ ଯେ ବିଜେପିର ସବୁ ବିଧାୟକମାନେ ପୁରା ସଚୋଟ। ଆମେ ବିଜେପି ବିଧାୟକ ଯିଏ ସ୍ୱାଧୀନ ଜିତିଥିଲେ ମାଠିଆରୁ ମାହାଙ୍ଗାରେ, ସିଏ ମଧ୍ୟ ଆଇନ ମନ୍ତ୍ରୀଙ୍କ ସାମ୍ନାରେ ତାଙ୍କ ପିଏସ୍କୁ ମାଡ଼ ମାରୁଛନ୍ତି। ଏଭଳି ଅଲଜ୍ଜାକର ବିଧାୟକଙ୍କୁ ମଧ୍ୟ ଆକ୍ସନ୍ ନେବା ଦରକାର, କାହିଁକିନା ସିଏ ହେଉଛନ୍ତି ଜଣେ ବଡ଼ ବାବୁଙ୍କର ଖାସ୍ ଲୋକ। ଯେତେବେଳେ ବୁଲୁ ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନଙ୍କର ଅତି ଖାସ୍ ଲୋକ ବୋଲିକି ଜଣାଶୁଣା ଅଛନ୍ତି ସାରା ରାଜ୍ୟରେ, ତାଙ୍କ ଉପରେ କିଏ ଆକ୍ସନ୍ ନେଇପାରିବ? ଦଳ ବି ଆକ୍ସନ୍ ନେଇପାରିବ ନାହିଁ। ସେଇଭଳି ଭାବରେ ବିଜୁ ଜନତା ଦଳ ମଧ୍ୟ ସମାନ ଅବସ୍ଥା। ଆଉ କଂଗ୍ରେସ ସେଠି ଚୁପଚାପ ରହିଛି, ସବୁ ଦେଖୁଛି, କିଛି କରିପାରୁନି, କାହିଁକିନା ତାଙ୍କର କେହି ମୁଣ୍ଡିଆଳ ନାହାନ୍ତି, ମୁଣ୍ଡି ନାହାନ୍ତି। ଏମାନେ କାହାକୁ ଦେଖେଇକି ଲଢ଼ିବେ? ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ଏଇଭଳି ଚିତ୍ର ଚରିତ୍ର ଅନେକ ଆସିବ, କାହିଁକିନା 2025 ପରେ ଆହୁରି ନୂଆ ନୂଆ ପ୍ରସଙ୍ଗ ସାମ୍ନାକୁ ଆସିବ। ବିଜେଡ଼ିର ଅବସ୍ଥା ଯେତେ ଶୋଚନୀୟ ହେବ, ତାର ଫାଇଦା କଂଗ୍ରେସ କେତେ ନେବ, ତାହା ହିଁ ବଡ଼ ପ୍ରଶ୍ନ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ଯଦି ଫୋକସ୍ ପ୍ଲସ୍ର ସିଜନ୍ 8 ଆପଣଙ୍କୁ ଭଲ ଲାଗୁଛି, ନିହାତି ଆମକୁ ସବସ୍କ୍ରାଇବ୍ କରନ୍ତୁ। ଦେଖୁଥାନ୍ତୁ ଫୋକସ_ପ୍ଲସ। ନମସ୍କାର।